ବିବାହିତା ମହିଳାଙ୍କ ସହ ମସଗୁଲ ବିଜେଡି ଜିଲ୍ଲାପରିଷଦ। ଗୀତର ତାଳେ ତାଳେ ପାଦ ପଡୁଛି, ମନ ଓଦା ହେଉଛି। ଦାମୀ ବ୍ରାଣ୍ଡର ମଦ ଅଛି, ପାଖରେ ଚାଖଣା ଚାହିଁ ରହିଛି। ଇଏ ବିବାହିତ, ସିଏ ବି ବିବାହିତ, ହେଲେ ଭିଜୁଛନ୍ତି ଦୁହେଁ। ଅନ୍ଧାର କୋଠରୀର ଝାପ୍ସା ଆଲୁଅରେ ପୁରା ମସଗୁଲ ବିଜେଡି ଜିଲ୍ଲାପରିଷଦ। ଚାନ୍ଦବାଲି ବିଧାୟକ ବାପିଙ୍କ ଏକାନ୍ତ ସହଯୋଗୀ, 2 ନମ୍ବର ଜୋନର ଜିଲ୍ଲାପରିଷଦ ସଭ୍ୟ ଜଣେ ବିବାହିତ ମହିଳାଙ୍କୁ ଆଲିଙ୍ଗନ କରି ଝୁମୁଛନ୍ତି। ପାଦରେ ପାଦ ମିଶାଇ ନିଶାରେ ଭିଜୁଛନ୍ତି। ପାଖରେ ଦାମୀ ବ୍ରାଣ୍ଡର ବିଦେଶୀ ମଦ ଅଛି, ଚାଖଣା ବି ରହିଛି। ବୋଧେ ପେକ୍ କି ଦି ପେକ୍ ନେଲା ପରେ ଗୀତ ସୁଟିଂ ଚାଲିଛି ଆଉ ଭିଡ଼ିଓ ରେକର୍ଡିଂ। ବିବାହିତ ରଞ୍ଜନ ବାବୁଙ୍କ ସହ ଚୁର୍ ଥିବା ମହିଳା ବି ବିବାହିତା, ହେଲେ ନିଶା ଏତେ ମାତ୍ରାରେ ମୁଣ୍ଡକୁ ଚଢ଼ିଛି ଯେ ଦୁହେଁ ଭୁଲି ଯାଇଛନ୍ତି ଦୁହିଁଙ୍କ ସଂସାର ଅଛି ବୋଲି। ମିଳିଥିବା ସୂଚନା ମୁତାବକ ଚାନ୍ଦବାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷା ରହିଥିଲେ ରଞ୍ଜନଙ୍କ ଧର୍ମପତ୍ନୀ। ବିଜେଡିର ପ୍ରଭାବଶାଳୀ ନେତା ଏବଂ ବାପିଙ୍କ ଭାରି ଖାସ୍ ରଞ୍ଜନ। ବିଜେଡି ନେତାଙ୍କ ପାଦରେ ପାଦ ଛନ୍ଦି ନୃତ୍ୟ ପରିବେଷଣ କରୁଥିବା ମହିଳା ଜଣକ ମଧ୍ୟ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏବେ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲାପରିଷଦଙ୍କ ଅସଲ ଛବି ସାମ୍ନାକୁ ଆସିଛି।
ବର୍ତ୍ତମାନର ବିଧାୟକଙ୍କ ପ୍ରତିନିଧି ଏବଂ 2 ନମ୍ବର ଜୋନର ଜିଲ୍ଲାପରିଷଦ ସଭ୍ୟ ଯେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଯାହାଙ୍କର ଏକ ଅସାମାଜିକ ଭିଡ଼ିଓ ଜଣେ ମହିଳାଙ୍କ ସହିତ ନୃତ୍ୟ କରୁଥିବାର ଭିଡ଼ିଓ ଯାହା ସମାଜକୁ ଏକ କଳୁଷିତ ବାର୍ତ୍ତା ଦେଉଛି, ତାହା ଘୁରି ବୁଲୁଛି, ଯାହା ପୁରା ଚାନ୍ଦବାଲିକୁ ଶର୍ମସାର କରିଛି, ନିନ୍ଦିତ କଳଙ୍କିତ କରିଛି, କଳଙ୍କିତ ଇତିହାସ ସୃଷ୍ଟି ହୋଇଛି। ଏହା ରାଜନୈତିକ ପୃଷ୍ଠଭୂମିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ବର୍ତ୍ତମାନର ବିଧାୟକ ତାଙ୍କର ଯେହେତୁ ସେ ପ୍ରତିନିଧି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦଳରୁ ନିଲମ୍ବନ କରନ୍ତୁ, ତାଙ୍କ ପଦକୁ ପ୍ରତ୍ୟାହାର କରାଯାଉ।
ବ୍ଲକର ଯେଉଁ ଗୋଟେ ହୁଏ କାମ ଦାମ ହୁଏ, ଗୋଟିଏ ପର୍ସନ ଏ ରଙ୍ଗଶାଳାକୁ ଯାଏ। ଏଇ ଯେଉଁ ବେପାର ହୁଏ, ବ୍ଲକରେ ବି ନିଜର ଗୋଟେ ଚେୟାରମ୍ୟାନ୍ କୋଠରୀ ବନେଇଛନ୍ତି, ସେଠି ଗୋଟେ 1%ର ପଇସା ଯାଏ। ଆପଣମାନେ ଅନୁଭବ କରୁଥିବେ ଇଏ ଜିନିଷଟା ଏବେକା ଜିନିଷ ନୁହଁ। ରଞ୍ଜନ ସାହୁ ଯେଉଁ ନାରୀ ବେପାର କରିଛି, ୟା ଦ୍ୱାରା ଯଦି MLA ସଂଶ୍ଳିଷ୍ଟ ନାହାନ୍ତି, ତୁରନ୍ତ ଆପଣମାନଙ୍କୁ ଡାକିକି ସାମ୍ବାଦିକ ସମ୍ମିଳନୀ କରିକି କହିବେ ଯେ ମୋ ଜିଲ୍ଲା ପରିଷଦ ସଭ୍ୟକୁ ମୁଁ ସସ୍ପେଣ୍ଡ କରୁଛି। ଯଦି ନ କରିବା, ଆମେ ଭାବୁଛୁ କାଲି ଦିନ 10ଟା ସୁଦ୍ଧା ଆମେ ଭାବିବୁ ବାପି ରାୟ ସେ ନାରୀ ସହିତ ଅଛି।
ନୀତି ନୈତିକତାର ଜ୍ଞାନ ବାଣ୍ଟି ସେବା କରିବାର ପ୍ରତିଜ୍ଞା ଦେଇ ନେତା ସାଜିଥିବା ରଞ୍ଜନଙ୍କ ପ୍ରକୃତ ଚରିତ୍ର ସାମ୍ନାକୁ ଆସିଛି। ସଫେଦ ପୋଷାକ ତଳେ ନୀଳବର୍ଣ୍ଣ ଶୃଗାଳ ଯେ ଲୁଚି ରହିଛି, ତାହା ଏବେ ଚର୍ଚ୍ଚା ହେଉଛି। ତେବେ ସମ୍ପୃକ୍ତ ମହିଳାଙ୍କ ସହ ବିଜେଡି ନେତାଙ୍କ କି ସମ୍ପର୍କ? ନିଜେ ବିବାହିତ ହୋଇ ମଧ୍ୟ ଏତେ ଅନ୍ତରଙ୍ଗ ନୃତ୍ୟ କେମିତି କରିପାରିଲେ? ମହିଳାଙ୍କ ସ୍ୱାମୀ ଏବଂ ବିଜେଡି ନେତାଙ୍କ ପତ୍ନୀ ଜ୍ଞାତ ଅଛନ୍ତି ତ? ଜଣେ ଜନପ୍ରତିନିଧି ହୋଇ ନିଜ ବାସଭବନରେ ନିଶାରେ ଏଭଳି ନୃତ୍ୟ କରିବାକୁ ଛି ଛି କରୁଛନ୍ତି ବୁଦ୍ଧିଜୀବୀ। ବିଜେଡିର ସ୍ୱଚ୍ଛତା, ନେତାଙ୍କ ଚରିତ୍ର ଉପରେ ଠିଆ ହୋଇଛି ପାହାଡ଼ ଭଳି ପ୍ରଶ୍ନ। ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।